ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଦେଖିପାରୁଥିବେ, ମୁଁ ଆଜି କଚରା ବାଲ୍ଟି ନେଇକି ଯାଉଛି ପକେଇବାକୁ। ତ ସକାଳୁ ସକାଳୁ ଆମର ଏଠି କଚରା ଗାଡ଼ି ଆସେ। ତ ସକାଳୁ ସକାଳୁ ମୁଁ ଏଇ କଚରା ବାଲ୍ଟି ନେଇକି ଯାଉଛି। କଚରା ବାଲ୍ଟି ସେଠି ପକେଇନି, ପ୍ଲସ୍ ପାଣି ଧରିକି ଆସିନି, ପାଣି ବି ବାହାରୁଛି। ତ ଆପଣମାନେ ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି, କମେଣ୍ଟ କରନ୍ତୁ। ତ ଏଇଟା ହଉଛି ଆମ ଗେଟ୍। ଏଇ ଗେଟ୍ ପାଖକୁ କଚରା ଗାଡ଼ି ଆସେ ଆଉ ଏଇ କଚରା ବାଲ୍ଟି ସେଠି ରଖିଦେଲେ ସେ ତାର ନେଇଯିବ, ବାଲ୍ଟି ସେଠି ଥୋଇଦେବ। ତ ଏମିତି କିଛି ରହିଛି। ତ ଦେଖିବା କଚରା ଗାଡ଼ି କେତେବେଳେ ଆସୁଛି। କଚରା ଗାଡ଼ି ଆସିନି ଏତେ ପର୍ଯ୍ୟନ୍ତ, ଆଇବ 8ଟା ଖଣ୍ଡେ ଟାଇମରେ ଆସିବ କଚରା ଗାଡ଼ି। ରଖିଦେଲେ ସେ ତାର କଚରା ଗାଡ଼ି ଆସିବ, ତାର ନେଇଯିବ। ଏଇଠି କଚରା କେତେ ଥୁଆ ହେଇଛି, ଏଇ ଦେଖିପାରୁଥିବେ, ଗଛ ମୂଳରେ କଚରା ଥୁଆ ହେଇଛି। କଚରା ଆହୁରି ଆସିବ, ବହୁତ ଲୋକ ଆସିକି କଚରା ସବୁ ରଖିବେ ଏଇଠି। ଏଇ ରଖିଦେଲେ ସେ ତାର ଆସିକି ନେଇଯିବ। ଯାହା ଭଲ ଲାଗେ ଏଇଠି କଚରା ମାନେ ନିଷ୍କାସନ ପାଇଁ ବଢିଆ। ଏଠି ଆଣି ରଖିଦେବ, କଚରା ଗାଡ଼ି ଆସିକି ନେଇଯିବ। ତ ଏମିତି କିଛି ରହିଛି ଆମଲଟରେ। ତ ଯିବା ଆମେ ଏଇ କଚରାଟା ସେ ରଖିଦେଇକି ପାଣି ଭରିବାକୁ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଏଇ କଚରାଟାକୁ ଏଇଠି ରଖିଦେଲି। ତ ଦେଖିପାରୁଥିବେ, କଚରାଟା ଏଇଠି ରଖିଦେଲି ମୁଁ ଏଇଠି। କଚରା ଏଇଠି ରଖି ସାରିଲା ପରେ ଏପଟେ ଦେଖିପାରୁଥିବେ ଆମ ଦୋକାନ, ଆମ ଗେଟ୍ ଏଇଟା, ଏଇ ଛୋଟିଆ ଗେଟ୍। ତ ଏଇଟା ଆମ ଛୋଟିଆ ଗେଟ୍ ପାଖରେ ଏଇଠି ଦୋକାନ, ଛୋଟିଆ ଗେଟ୍, ପୁରା ଛୋଟ ଦୋକାନ ଦିଶୁଥିବ। ତ ଆମର ପାଣି ଅଲରେଡି ଏଇଠି ଆସେ, ପାଣି ଏଇଠି ପାଖରେ ପାଣି। ତ ପାଣି ଏଇଠି ଆସେ, ପାଣି ଏଇଠି ଆସୁନ ଆସୁନ ଦେଖିବା। ଆରେ ହେ, ପାଣି ଆସୁନି, ପାଣି ଆସୁନି, ପାଣି ବନ୍ଦ ହେଇଛି। ତ ଏମିତି କିଛି ଥିଲା। ତ ସାଙ୍ଗମାନେ, ଆଜି ଗୋଟେ ମୁଁ କଥା କହିବି ଆପଣମାନଙ୍କୁ, ଖରାପ ଭାବିବେନି। ତ ସାଙ୍ଗମାନେ ସାଙ୍ଗମାନଙ୍କୁ ହିଁ ଧୋକା ଦିଅନ୍ତି। ଆଉ ସବୁ ସାଙ୍ଗମାନେ ନୁହେଁ, କିଛି ସାଙ୍ଗମାନେ ଅଛନ୍ତି ସାଙ୍ଗମାନଙ୍କୁ ହିଁ ଧୋକା ଦିଅନ୍ତି। ତ କାହିଁକି ସେ କଥା କହୁଛି, ଆଜି ମୁଁ କହୁଛି ସେ କଥା। ତ ମୁଁ କିଛି ଦିନ ତଳେ ଗୋଟେ ସାଙ୍ଗର, ମାନେ ମୋ ଚ୍ୟାନେଲଟାକୁ ସେ ସବସ୍କ୍ରାଇବ କରିଥିଲା ଆଉ ଲାଇକ୍ ଫଲୋ ସବୁ କରୁଥିଲା, ସବୁ ଦେଖୁଥିଲା। ମୁଁ କାଲି ଯାଇକି ତାକୁ ଦେଖିଲି, ତା ମୋବାଇଲଟାକୁ ମୁଁ ଦେଖି ଆଣିଲି ତା ମୋବାଇଲଟା କ'ଣ କେମିତି ଅଛି। ଦେଖିଲା ବେଳକୁ ସେ ମୋ ସବସ୍କ୍ରାଇବ, ମାନେ ସବସ୍କ୍ରାଇବ କରିଦେଲା, ଅନସବସ୍କ୍ରାଇବ କରିଦେଇଛି। ପ୍ଲସ୍ ଭିଡ଼ିଓ ଯାହା ଦେଖୁନି, ଅନସବସ୍କ୍ରାଇବ କରିଦେଇଛି, ମାନେ ଭିଡ଼ିଓ ବି ଯେତିକି ବି ଯାଉଛି ଦେଖୁନି ଆଉ କିଛି କରୁନି ହେଲା। ତାପରେ ଭିଡ଼ିଓ ତାର ଦେଖୁ ନ ଦେଖୁ ସେ ତାର ପର୍ସନାଲି ତାର ଭଲ ଲାଗିଲାନି, ଦେଖିଲାନି। ସବସ୍କ୍ରାଇବ କରିଥିଲା, ଅନସବସ୍କ୍ରାଇବ କରିଦେଇଛି ହେଲା। ତାର କ'ଣ ଡିଷ୍ଟର୍ବ ହେଲା କି ଜାଣି। ମୁଁ ଭାବିଲି ସେଠି, ମୁଁ କହିଲି କ'ଣ ମାନେ ସାଙ୍ଗଟା ଗୋଟେ ଭଲ ସାଙ୍ଗ, ଏଇ ପାଖରେ ସେ ରୁହେ, ମାନେ ସବସ୍କ୍ରାଇବ କରିଥିଲା ମତେ, କିନ୍ତୁ ଅନସବସ୍କ୍ରାଇବ ମାନେ ତାକୁ ଇଏ କରିଦେଇଛି, ଅନସବସ୍କ୍ରାଇବ କରିଦେଇଛି। ତାହେଲେ ତା ମନକୁ ଗୋଟେ କ'ଣ ଆସିଥିବ ନା, ଯାହାକି ସେ ସବସ୍କ୍ରାଇବ କରିକି ଅନସବସ୍କ୍ରାଇବ କରିଦେଇଛି। ଭାଇମାନେ ଦେଖ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ କର, ଦେଖ ଆଉ ସପୋର୍ଟ କର। ନହେଲେ ଯଦି ଭଲ ଲାଗୁନି କାହାକୁ, କାହାକୁ ଇଣ୍ଟରେଷ୍ଟ ନାହିଁ, ସେ ନ ଦେଖୁ, କିଛି କଥା ନାହିଁ ହେଲା। କିନ୍ତୁ ଏଇ ଯୋଉ ଜଣେ ଜଣେ ସାଙ୍ଗ ଅଛନ୍ତି ଖରାପ କମେଣ୍ଟ ଦେବା, ଏ ଜଣେ ଜଣେ ସାଙ୍ଗ ଅଛନ୍ତି ଭିଡ଼ିଓ କଲାବେଳେ ତାଙ୍କୁ ଭଲ ଲାଗୁନଥିବ। ଭାଇ, ସମସ୍ତେ ତ ସମାନ ନୁହନ୍ତି, କିଏ ଭଲ ଭିଡ଼ିଓ କରୁଛି, କିଏ ବି ଖରାପ ଭିଡ଼ିଓ କରୁଛି। ଭାଇ, ମୋ ହୁଏତ ଖରାପ ଭିଡ଼ିଓ ହେଇପାରେ, ଆଜି ଖରାପ ହଉଛି, କାଲି ହୁଏତ ଭଲ ହେଇପାରେ। ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ। ଆଜି ଆପଣ କମେଣ୍ଟ ନଦେଲେ କାଲିକି ମୁଁ କେମିତି ଜାଣିବି ଆପଣ ମୋ ଭିଡ଼ିଓ ଭଲ କରୁଛି ନା କରୁଛି? ତ କମେଣ୍ଟ ବି କରନ୍ତୁ, ଦେଖନ୍ତୁ, କିଛି କିଛି ଭୁଲ ଯଦି ଥିବ ଆପଣମାନେ କହିଲେ ମୁଁ ସିନା ଆଗକୁ ଆଗ ଭିଡ଼ିଓରେ ମୁଁ ତା ସଲ୍ୟୁସନ ବାହାର କରିବି, ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆପଣ ଯଦି କିଛି ନ କହିବେ, ମୁଁ କେମିତି ଜାଣିବି ମୋର ଭୁଲ କେହି ରହିଲା, ଠିକ୍ କେହି ରହିଲା? ଏଇଥିପାଇଁ ଖରାପ କମେଣ୍ଟ ଦିଅନ୍ତୁ, ମୋର କିଛି କଥା ନାହିଁ, କିଛି ମୋର ମାନେ କିଛି ଭୁଲ ନାହିଁ, ମୁଁ କାହାକୁ ଭୁଲ ଭାବିବିନି, କାହାକୁ ଖରାପ ଭାବିବିନି। କିନ୍ତୁ ଏ ସବସ୍କ୍ରାଇବ କରିକି ଅନସବସ୍କ୍ରାଇବ କରିଦେବା, ଭିଡ଼ିଓ ଅଣଦେଖା କରିବା, ଏଗୁଡ଼ା ସବୁ ମୋତେ ବଡ଼ ଦୁଃଖ ଲାଗିଲା କାଲି। ଏଥିପାଇଁ ଭାବିନି, ସତ କଥା, କିଛି ସାଙ୍ଗ ଅଛନ୍ତି, ସବୁ ସାଙ୍ଗ ନୁହନ୍ତି, କିଛି ସାଙ୍ଗ ଅଛନ୍ତି ମାନେ ଇଗ୍ନୋର କରୁଛନ୍ତି, ମାନେ ଏଭଏଡ କରୁଛନ୍ତି। ଆଉ କିଛି ସାଙ୍ଗ ଅଛନ୍ତି ଦେଖୁଛନ୍ତି, ଠିକ ଠାକ ଅଛି। କିନ୍ତୁ ଏଇ କିଛି ସାଙ୍ଗ ଅଛନ୍ତି ଟୋଟାଲ ଦେଖୁନାହାନ୍ତି ଆଉ ଦେଖିବାନି। ଆମ ମୋ ଭିଡ଼ିଓ ପକେଇଲା ମାତ୍ରେ ସେମାନେ ଗୋଟେ ଇଗ୍ନୋର କଲା ଭଳିଆ କରୁଥିବେ, ସ୍କିପ୍ କରୁଥିବେ। ତ ସେଗୁଡ଼ା ସବୁ ଆପଣମାନେ କୁହନ୍ତୁ, ସେଗୁଡ଼ା ଭଲ ନା। ଏ ସାଙ୍ଗମାନେ ହିଁ ସାଙ୍ଗମାନଙ୍କୁ ସପୋର୍ଟ କରିବା ଦରକାର। ବାହାରିଆ ଲୋକ ତ ଅଲଗା କଥା, ବାହାରିଆ ଲୋକ ତ କେତେ ଭ୍ୟୁଜ୍ ଆଉଛି, କିନ୍ତୁ ଲାଇକ୍ ମାତ୍ର 15ଟା, 40ଟା, 20ଟା ଆଉଛି ଲାଇକ୍। ଏତେ ଭ୍ୟୁଜ୍ ଆଉଛି କାହିଁକି? ଭ୍ୟୁଜ୍ ଯେଉଁମାନେ କରୁଛନ୍ତି ସେମାନେ ଦେଖୁଛନ୍ତି, କାହିଁକି ସେମାନେ ଲାଇକ୍ କରୁନାହାନ୍ତି? ତାଙ୍କ ଭିତରେ ମୋ ସାଙ୍ଗମାନେ ତ କିଛି ଥିବେ ନା, ତ ସେମାନେ ତ 10ଟା ଲାଇକ୍ କରିବା କଥା। ଟୋଟାଲ କେହି ଲାଇକ୍ ଫାଇକ୍ କରିବାର ନାହିଁ, ଖାଲି ଭ୍ୟୁଜ୍ ଦେଖୁନଛନ୍ତି। ଆଉ କେତେଟା ସାଙ୍ଗ ଅଛନ୍ତି ଦେଖିନେଉଛନ୍ତି, ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଉଛନ୍ତି, ତାଙ୍କୁ ଇଣ୍ଟରେଷ୍ଟ ହିଁ ନାହିଁ ଅଲରେଡ଼ି। ଏଇଟା ହିଁ ଆପଣମାନଙ୍କ ଇଚ୍ଛା। ଆପଣ ଯଦି ସପୋର୍ଟ ଦେବେ ମୁଁ ଆଗକୁ ବଢ଼ିବି, ଆପଣ ଯଦି ସପୋର୍ଟ ନ କରିବେ ମୁଁ କେମିତି ଆଗକୁ ବଢ଼ିବି? ତ ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ। ସକାଳୁ ସକାଳୁ ଭିଡ଼ିଓ କିଛି ଏମିତି ଥିଲା, ତ କେହି ସାଙ୍ଗମାନେ ଖରାପ ଭାବିବେନି। ମୁଁ କିଛି ସାଙ୍ଗ ପ୍ରତି କହିଛି, ସବୁ ସାଙ୍ଗ ପ୍ରତି କହିନି ମୁଁ, ତ କିଛି ସାଙ୍ଗ ପ୍ରତି ମୁଁ କହିଛି। ତ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। କିଛି ଏମିତି କଥା ଥିଲା ସକାଳୁ ସକାଳୁ। ତ ଏଇଟା ହେଲା ଆମ କମ୍ପାନୀ ଗେଟ୍, ଏମିତି ଏଇଟା ଏପଟରେ ଏଇ ରାସ୍ତାଟା। ତ ଏପଟେ ଏଇ ରାସ୍ତାକୁ ମାନେ ପୁରା ଫାଙ୍କା, ବିଲଟା ପୁରା ବଣ। ଏପଟେ ବାଡ଼ି ଅଛି ସେପଟେ ଭିତରକୁ ଗଲେ। ତ ମୁଁ ପୁରା ଲାଷ୍ଟରେ ଅଛି। ତ ଏମିତି ଆମ କମ୍ପାନୀ ଥିଲା। ତ ଏଇ ଭିଡ଼ିଓଟାରେ ମୋତେ ବିଦାୟ ଦିଅନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।